ବଲାଙ୍ଗୀରରେ ଆରମ୍ଭ ହେଲା 18ରୁ 44 ବର୍ଷ ବର୍ଗର ଟିକାକରଣ। ସହରର ଚାରିଟି ସ୍ଥାନରେ ଟିକାକରଣ କେନ୍ଦ୍ର ରହିଛି। ଜିଲ୍ଲାପାଳ ଟିକାକରଣ କେନ୍ଦ୍ର ବୁଲି ଦେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ଆଜି ଆରମ୍ଭ ହୋଇଛି ଯୁବକମାନଙ୍କ ପାଇଁ ଭ୍ୟାକ୍ସିନ୍। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର JITM କ୍ୟାମ୍ପସରେ। କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଭ୍ୟାକ୍ସିନ୍ ଆରମ୍ଭ ହେଉଛି, ଭ୍ୟାକ୍ସିନ୍ ଦିଆଯାଉଛି। ଗୋଟେ ପ୍ରକାର ଯଦି ଦେଖିବା, ଯୁବକମାନେ ଆଜି ବଲାଙ୍ଗୀର ଜିଲ୍ଲାରେ ଯେଉଁ ରହିଛନ୍ତି, 18ରୁ 44 ବର୍ଷର ଏହି ବର୍ଗର ଯୁବକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ସିଧାସଳଖ ଆଲୋଚନା କରିବା।
ଆଜି 18 to 44 age group ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆରାଉଣ୍ଡ ଚାରିଟା ଭେନ୍ୟୁରେ 10ଟା ସେସନ୍ ସାଇଟ୍ କରାଯାଇଛି। ପ୍ରତି ସେସନ୍ ସାଇଟ୍ରେ ଆମର 2 ଜଣ ଲେଖା ଭ୍ୟାକ୍ସିନେଟର ଅଛନ୍ତି। ଅଲ୍ ସବୁ ଆରେଞ୍ଜମେଣ୍ଟ ଗୁଡ଼ା ଇନ୍ ପ୍ଲେସ୍ ଅଛି। ପ୍ରାୟ ଗୋଟେ ଗୋଟେ ଦିନରେ 2000 ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବାର ସ୍ଥିର କରିଛୁ। ଆଉ ତା ପାଇଁ ଯାହା ପ୍ରପର ରିକ୍ୱାରମେଣ୍ଟସ୍ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗାଇଡ଼ଲାଇନ୍ସ ଇସ୍ୟୁ ହେଇଥିଲା, ସେଇ ହିସାବରେ ସବୁ ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ମଧ୍ୟ ରହିଛି। ଆଉ ଲୋକମାନେ ମଧ୍ୟ ବହୁତ କୋଅପରେଟ୍ କରିକି ତାଙ୍କ ଟାଇମ୍ ହିସାବରେ ଲୋକମାନେ ଆସୁଛନ୍ତି।
ସାର୍, ଏଇ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କିଭଳି ଭାବରେ ଜଣେ ଆସିବ ଏବଂ ଭ୍ୟାକ୍ସିନ୍ ନେବ, ଆପଣ କର୍ମଚାରୀମାନଙ୍କୁ କିଭଳି ଭାବରେ କହିଛନ୍ତି, କିଭଳି ଭାବରେ ତାଗିଦ କରିଛନ୍ତି ଏବଂ ଲୋକଙ୍କୁ କ'ଣ ଅନୁରୋଧ କରିବେ?
ଲୋକମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ବି ଆସିବେ ଭ୍ୟାକ୍ସିନେସନ୍ ସାଇଟ୍କୁ, ସେମାନେ ତାଙ୍କର selfregistration.cowin.gov.in ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ୍ କରିକି ହିଁ ଆସିବେ ଏବଂ ଯେଉଁ ଟାଇମ୍ରେ ସେମାନେ ସ୍ଲଟ୍ ବୁକିଂ କରିଛନ୍ତି, ସେଇ ଟାଇମ୍ରେ ଆସିବାଟା ବେଟର୍ ହେବ, ସୋ that କ୍ରାଉଡ଼ିଂ ହେବ ନାହିଁ। ତା ଛଡ଼ା ଆମର ବ୍ୟାପକ ଆମେ ପ୍ରପର କାଲି ଟ୍ରେନିଂ ମଧ୍ୟ କରାଯାଇଛି। 8ଟା ବେଳୁ ଆମେ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ। ଆଉ ସେଇ ହିସାବରେ ସବୁ ଅଫିସର୍ସ ମାନେ ସେମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସବୁ ସେଣ୍ଟର ପାଇଁ ଗୋଟେ ସେଣ୍ଟର ଇନଚାର୍ଜ ଗୋଟେ ଡେପୁଟି କଲେକ୍ଟର ରାଙ୍କରେ ବି ମଧ୍ୟ ଦିଆଯାଇଛି, ସୋ that କେଉଁ ବି ଜାଗାରେ କିଛି ଇସ୍ୟୁଜ ଯଦି ହେବ, they will resolve it on the site.
Balangir videographer ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।